ନମସ୍କାର, ଆଜି ଆସନ୍ତୁ ପ୍ରସ୍ତୁତ କରିବା ପାଣି କଖାରୁ ଆଉ କଦଳୀ ଭଣ୍ଡାର ଗୋଟିଏ ଘାଣ୍ଟ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ ଏବଂ ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଣି କଖାରୁ ଆଉ କଦଳୀ ଭଣ୍ଡାର ଘାଣ୍ଟରେ ମୁଁ ଅନ୍ୟାନ୍ୟ କିଛି ଘରେ ଥିବା ପରିବାକୁ ମିଶାଇଥିଲି, ଯେମିତି ବାଇଗଣ, ବିନ୍ସ ଆଉ ଆଳୁ ମିଶାଇଥିଲି। ଗୋଟେ ପିଆଜ ଆଉ ଗୋଟେ ବିଲାତିକୁ ଚୁନେଇକି କାଟିଥିଲି। ଅଳ୍ପ ଟିକେ ବୁଟ ଡାଲିକୁ ପାଣିରେ ବତୁରେଇ ଦେଇଥିଲି। ତାପରେ ତେଲ କଡ଼େଇରେ ଦେଇ ତେଲ ଗରମ ହେଲା ପରେ ସେଥିରେ ଜିରା, ଶୁଖିଲା ଲଙ୍କା, ସେ କଟା ପିଆଜ ଆଉ କଟା ବିଲାତିକୁ ଦେଇ ଭଲ ଭାବରେ ଫ୍ରାଏ କରିନେଇଥିଲି। ସେଥିରେ ଦୁଇଟି ତେଜପତ୍ର ଦେଇଥିଲି। ତେଜପତ୍ର ଦେଇ ତାକୁ ଆଉ ଟିକେ ଭଲ ଭାବରେ ଭାଜି ନେଇଥିଲି। ଟିକେ ଭାଜି ଆସିଲା ବେଳକୁ ସେଥିରେ ଭିଜେଇ ରଖିଥିବା ବୁଟ ଡାଲି ଗୁଡ଼ିକୁ ଛାଡ଼ି ଦେଇଥିଲି। ବୁଟ ଡାଲି ଭଲ ଭାବରେ ଟିକେ ଭାଜି ହେଇ ଆସିଲା ବେଳକୁ ସେଥିରେ ହଳଦୀ ଦେଇ ଆଉ ଟିକେ ଭଲ ଭାବରେ ଫ୍ରାଏ କରିନେଇଥିଲି। ଫ୍ରାଏ କରିସାରିଲା ପରେ ତାକୁ ଦେଇ ଦେଇଥିଲି ପରିବା ଗୁଡ଼ାକୁ। ପରିବା ଦେଇ ପରିବାରେ ମୁଁ ଟିକେ ଲୁଣ ଦେଇ ଏପଟ ସେପଟ କରିନେଇଥିଲି। ଯେହେତୁ ଏଇଟା ପାଣି କଖାରୁ ଅଛି, ତା ଦେହରୁ ପାଣି ତ ନିଶ୍ଚୟ ବାହାରିବ, ତେଣୁ ପାଣି ଦେବା ଦରକାର ନାହିଁ। ପ୍ରଥମେ ମୁଁ ବାଇଗଣଟା କାଳେ କାଙ୍କରଛିଆ ହେଇଯିବ, ସେଥିପାଇଁ ହାଇ ଫ୍ଲେମ୍ରେ ବସେଇଥିଲି ଢାଙ୍କି ଦେଇ। ସେଥିରୁ ପାଣି ବାହାରି ଯେତେବେଳେ ଦରଦର ସିଝା ହେଇ ଆସିଥିଲା, ସେତେବେଳେ କ'ଣ କରିଥିଲି, ଏଇ ଯେଉଁ ଗୋଟା ଥିବା ଆମର କଦଳୀ ଭଣ୍ଡା ଗୁଡ଼ାକୁ ଗୋଟା ଗୋଟା ରଖିଥିଲି, କାଟି ନଥିଲି। ପାଣିରେ ଭଲ ଭାବରେ ବତୁରେଇକି ଧୋଇ ଧାଇକି ରଖିଥିଲି। ଏଇ କଦଳୀ ଭଣ୍ଡା ଗୁଡ଼ାକୁ ସେଥିରେ ମୁଁ ଛାଡ଼ି ଦେଇଥିଲି। ଆପଣ ତ ବିଭିନ୍ନ ପ୍ରକାରର ଘାଣ୍ଟ ପ୍ରସ୍ତୁତ କରୁଥିବେ। ଥରେ ଏହିପରି ପାଣି କଖାରୁ କଦଳୀ ଭଣ୍ଡାର ଘାଣ୍ଟ କରନ୍ତୁ, ବହୁତ ଭଲ ଲାଗିବ। ମୁଁ ଏଇଟା ଏଇଥିପାଇଁ ପଛରେ ଛାଡ଼ିଥିଲି, ଯଦି ମୁଁ ପରିବା ସାଙ୍ଗରେ ୟାକୁ ଛାଡ଼ିଥାନ୍ତି, ଇଏ ପୁରା ମିଳେଇ ଯାଇଥାନ୍ତା। କିନ୍ତୁ ଏମିତି ଗୋଟା ଗୋଟା ଆଉ ବେଶୀ ମିଳେଇ ନଗଲେ ଭଲ ଲାଗେ ଘାଣ୍ଟଟା। ଆଉ ଅନ୍ୟାନ୍ୟ ପରିବା ଘାଣ୍ଟିଯିବ, କିନ୍ତୁ ତା ଦେହରେ ଯେଉଁ ମେନ୍ ପରିବା କଦଳୀ ଭଣ୍ଡାଟାକୁ ଆମେ ଦେଇଛେ, ସେଇଟା ଗୋଟା ଗୋଟା ରହିବ ଆଉ ସିଝି ଯାଇଥିବ, ହେଲେ ଗୋଟା ଗୋଟା ରହିଥିବ। ତାକୁ ଦେଇ ପୁଣି ଟିକେ ଏପଟ ସେପଟ କରି ଥାଳି ଦେଇ ଢାଙ୍କି ଦେଇଥିଲି ସିଝିବା ପାଇଁ। ଏବେ ମୁଁ ସିମ୍ ଆଞ୍ଚରେ ବସେଇଥିଲି। ତା ଦେହରୁ ପାଣି ବାହାରି ବାହାରି ଭଲ ଭାବରେ ସିଝି ଯାଇଥିଲା। ଆପଣମାନେ କେମିତି ଘାଣ୍ଟ ପ୍ରସ୍ତୁତ କରନ୍ତି, କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଏବେ ଘାଣ୍ଟଟି ଭଲ ଭାବରେ ସିଝି ଯାଇଥିଲା। ଏବେ ଆମର ଫିନିସିଂ ଟଚ୍। ମୁଁ କ'ଣ କଲି, ତା ଦେହରେ ଘର ଭଜା ଜିରା ଲଙ୍କା ଗୁଣ୍ଡ ଦେଇଥିଲି ଏବଂ କିଛି ଗୋଟା ରସୁଣ ତା ଉପରେ ଦେଇ ବାଢ଼ିବା ପର୍ଯ୍ୟନ୍ତ ଢାଙ୍କିକି ରଖିଦେଇଥିଲି। ଗୋଟା ରସୁଣ ଏଇଥିପାଇଁ କଞ୍ଚା ରସୁଣ ଦେଇଥିଲି, ତରକାରୀରେ ସ୍ମେଲ୍ ବି ବହୁତ ବଢ଼ିଆ ହେବ। ଭଜା ରସୁଣ ହେଲେ ଆମର ଶାଗ ଟାଇପ୍ର ବାସ୍ନାଟା ଆସେ, କିନ୍ତୁ ଯଦି ଆପଣ କଞ୍ଚା ରସୁଣ ପକାଇବେ, ତାହେଲେ ଘାଣ୍ଟର ସ୍ମେଲ୍ ବହୁତ ବଢ଼ିଆ ଆସିବ ଆଉ ବହୁତ ଭଲ ବି ଲାଗିବ। ଏବେ ଆମର ପ୍ରସ୍ତୁତ ହେଇଯାଇଥିଲା ପାଣି କଖାରୁ କଦଳୀ ଭଣ୍ଡା ଘାଣ୍ଟ। ଏହାକୁ ଗରମ ଗରମ ରୁଟି ସହିତ ଖାଆନ୍ତୁ ଏବଂ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ।